ନମସ୍କାର, ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ ଦୀପ୍ତି। ପ୍ରଥମେ ଆସନ୍ତୁ ଦେଖିବା କ'ଣ ରହିଛି ଆଜି ବିଭିନ୍ନ ଜିଲ୍ଲାର ହେଡଲାଇନ୍ସ। ବିଜେ ହେଲେ ମା ବୁଢ଼ୀ ଠାକୁରାଣୀ। ବ୍ରହ୍ମପୁରର ପ୍ରସିଦ୍ଧ ମା ବୁଢ଼ୀ ଠାକୁରାଣୀଙ୍କ ଯାତ୍ରା ଆରମ୍ଭ। କୋଭିଡ କଟକଣା ମଧ୍ୟରେ ଆରମ୍ଭ ହେଲା ଯାତ୍ରା। ମୁଖ୍ୟ ମନ୍ଦିରରୁ ମା ଆସିଲେ ପଟୁଆରରେ। ଦେଶୀ ବେହେରା ସାହିର ଅସ୍ଥାୟୀ ମଣ୍ଡପରେ ମାଙ୍କୁ ସ୍ଥାପନ। ଭକ୍ତଙ୍କୁ ବାରଣ, ସାମିଲ ହେଲେ କେବଳ ଯାତ୍ରା କମିଟିର କର୍ମକର୍ତ୍ତା ଓ ପୂଜାରୀ। ମା ଢାଳିଦେଲେ କୃପା। ଚିଲିକା ଅଞ୍ଚଳର ଅନେକ ଦେବୀପୀଠରେ ଚୈତ୍ର ପର୍ବ ଆରମ୍ଭ। ବାଣପୁରର ଜୀବନଦେଇପୁର ସ୍ଥିତ ମା ମଙ୍ଗଳାଙ୍କ ପୂଜାର୍ଚ୍ଚନା। ପ୍ରାଚୀନ କାଳରୁ ସ୍ୱତନ୍ତ୍ର ବିଧିରେ ପୂଜା ପାଉଛନ୍ତି ମା। ନିଷ୍ଠା ସହକାରେ ମାନସିକ ବ୍ରତ ରଖିଥାନ୍ତି ଭକ୍ତ। ପାଣି ପାଇଁ ତ୍ରାହି ତ୍ରାହି। ଭଦ୍ରକ ଧାମନଗର ଏନ୍ଏସିରେ ପିଇବା ପାଣି ସଙ୍କଟ। ସବୁ ୱାର୍ଡରେ ପହଞ୍ଚି ପାରିନି ପିଇବା ପାଣି। ଏନ୍ଏସିର ଚାରିଟି ୱାର୍ଡରେ ଅସହ୍ୟ ହେଲାଣି ଜଳକଷ୍ଟ। ଅଚଳ ହୋଇପଡ଼ିଛି ସବୁ କୂଅ। ଖରା ସହ ବଳି ପଡ଼ିଲାଣି ପାଣି ସମସ୍ୟା। ୟୁଟ୍ୟୁବ ବାଟ କଢ଼ାଇଛି ନୂତନ ଚାଷର ସମ୍ଭାର। କୁଚିଣ୍ଡା ଗମ୍ଭାରୀ ମୁଣ୍ଡାର ଉମାକାନ୍ତ କଉଡ଼ିଙ୍କ ଭିନ୍ନ ଧରଣର ଚାଷ। ଅନ୍ୟମାନଙ୍କ ପାଇଁ ପାଲଟିଛନ୍ତି ଉଦାହରଣ। ରାଜ୍ୟପାଳଙ୍କଠାରୁ ପାଇଛନ୍ତି ପ୍ରଶଂସା ପତ୍ର। କଳା ଗହମ ଓ କଳା ହଳଦୀ ଚାଷ ଉପରେ ଫୋକସ୍। କୋଭିଡ କଟକଣା ମଧ୍ୟରେ ଆରମ୍ଭ ହୋଇଛି ବ୍ରହ୍ମପୁରର ପ୍ରସିଦ୍ଧ ମା ବୁଢ଼ୀ ଠାକୁରାଣୀଙ୍କ ଦ୍ୱିବାର୍ଷିକ ଯାତ୍ରା। ଶୁକ୍ରବାର ବିଳମ୍ବିତ ରାତିରେ ମାଙ୍କୁ ମୁଖ୍ୟ ମନ୍ଦିରରୁ ପଟୁଆରରେ ଅଣାଯାଇ ଦେଶୀ ବେହେରା ସାହିସ୍ଥିତ ଅସ୍ଥାୟୀ ମଣ୍ଡପରେ ସ୍ଥାପନ କରାଯାଇଛି। ଜିଲ୍ଲା ପ୍ରଶାସନର କୋଭିଡ କଟକଣା ଯୋଗୁଁ ମାଙ୍କୁ ଆବାହନ କରିବା ସମୟରେ ଭକ୍ତମାନଙ୍କ ଉପସ୍ଥିତିକୁ ବାରଣ କରାଯାଇଛି। ମାଙ୍କ ଆସିବା ବାଟରେ 144 ଧାରା ଜାରି କରିଥିଲା ପ୍ରଶାସନ। ଫଳରେ କେବଳ ଯାତ୍ରା କମିଟିର କର୍ମକର୍ତ୍ତା ଓ 25 ଜଣ ପୂଜାରୀଙ୍କ ଦ୍ୱାରା ମାଙ୍କୁ ମୁଖ୍ୟ ମନ୍ଦିରରୁ ଅସ୍ଥାୟୀ ମଣ୍ଡପକୁ ଅଣାଯାଇଥିଲା।
ବ୍ରହ୍ମପୁରର ଅଧିଷ୍ଠାତ୍ରୀ ଦେବୀ ମା ବୁଢ଼ୀ ଠାକୁରାଣୀ। ପ୍ରତି 2 ବର୍ଷରେ ଥରେ ମାଙ୍କ ପାରମ୍ପରିକ ଯାତ୍ରା ଅନୁଷ୍ଠିତ ହୋଇଥାଏ। ଚଳିତ ଥର ମାଙ୍କ ଯାତ୍ରା ଶୁକ୍ରବାର ବିଳମ୍ବିତ ରାତ୍ରିରୁ ଆରମ୍ଭ ହୋଇଛି। କୋଭିଡ କଟକଣା ମଧ୍ୟରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଯାତ୍ରାକୁ ଅନୁମତି ମିଳିଥିବାରୁ ଯାତ୍ରା ଆରମ୍ଭରେ ଭକ୍ତମାନେ ସାମିଲ ହୋଇପାରିନାହାନ୍ତି। ଭିଡ଼କୁ ଦୃଷ୍ଟିରେ ରଖି ସନ୍ଧ୍ୟା 6ରୁ ସକାଳ 6 ପର୍ଯ୍ୟନ୍ତ 144 ଧାରା ଜାରି କରିଥିଲା ଜିଲ୍ଲା ପ୍ରଶାସନ। କେବଳ ସୀମିତ ବ୍ୟକ୍ତି, ପୋଲିସ ଓ ପ୍ରଶାସନ ଉପସ୍ଥିତିରେ ବିଳମ୍ବିତ ରାତି ପ୍ରାୟ 12ଟା ବେଳେ ଦେଶୀବେହେରା ସାହିରୁ ପଟୁଆରରେ ମା ବୁଢ଼ୀ ଠାକୁରାଣୀ ମନ୍ଦିର ଅଭିମୁଖେ ବାହାରିଥିଲେ। ମନ୍ଦିରରେ ପାରମ୍ପରିକ ସ୍ୱତନ୍ତ୍ର ନୀତିକାନ୍ତି ପରେ ମାଙ୍କ ଆଜ୍ଞାମାଳ ଚାଙ୍ଗୁଡ଼ିରେ ପଡ଼ିଥିଲା। ଏହାପରେ ମାଙ୍କ ଯାତ୍ରା ପାଇଁ ଅନୁମତି ମିଳିଥିଲା। ରାତି ପ୍ରାୟ 2ଟାରେ ମା ଶ୍ୱଶୁର ଘରୁ ବାପ ଘରକୁ ଆସିଥିଲେ। ମାଙ୍କର ଏହି ଯାତ୍ରା ଓ ପଟୁଆରରେ ଭକ୍ତମାନେ ସାମିଲ ହୋଇପାରିନାହାନ୍ତି। ମାଙ୍କୁ ଅସ୍ଥାୟୀ ମଣ୍ଡପରେ ଦର୍ଶନ ପାଇବା ଆଶାରେ ଭକ୍ତଙ୍କ ମଧ୍ୟରେ ବେଶ୍ ଉତ୍ସାହ ପରିଲକ୍ଷିତ ହୋଇଛି।
କରୋନା କଟକଣା ମଧ୍ୟରେ ଆମର ଯାତ୍ରାଟା ଆରମ୍ଭ ହେଲା ଆଉ ମା ତାଙ୍କ ଶାଶୁଘରରୁ ମା ଘରକୁ ଆସିଲେ। ଏବେ ମା ଅସ୍ଥାୟୀ ମନ୍ଦିରରେ ବିରାଜମାନ ହେଲେ ଆଉ ଏବେ ସମସ୍ତ ବ୍ରହ୍ମପୁର ସମସ୍ତ ସହରବାସୀଙ୍କୁ ଖୁସିର କଥା। ଆଉ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଏଇ ବର୍ଷ ପାଇଁ କରୋନା କଟକଣାର ଯାହା ନୀତି ନିୟମ ଯେଉଁ ସରକାର ଦେଇଛନ୍ତି, କରୋନା ଗାଇଡ଼ଲାଇନ୍ସ ଫଲୋ କରିକିରି ମାଙ୍କ ଠାକୁରାଣୀ ଯାତ୍ରା ଆନନ୍ଦ ନିଅନ୍ତୁ।
ଗତକାଲି ସକାଳୁ ମାଙ୍କ ବାପଘର ଦେଶୀ ବେହେରା ସାହିରୁ ମା ଆସିବା ଲାଗି ମୁଖ୍ୟ ମନ୍ଦିରକୁ ଆମନ୍ତ୍ରଣ କରାଯାଇଥିଲା। ଏଥିପାଇଁ ମନ୍ଦିରରେ ସମସ୍ତ ସ୍ୱତନ୍ତ୍ର ପୂଜାର୍ଚ୍ଚନା କରାଯିବା ସହ ମା ନିଜ ବାପ ଘରୁ ଯାଇଥିଲେ। ମାଙ୍କର କେବଳ ଆଜ୍ଞାମାଳ ଯାଇଥିବା ବେଳେ ମୁଖ୍ୟ ମନ୍ଦିରରେ ପ୍ରତିଦିନ ରୀତିନୀତି ଅନୁସାରେ ପୂଜାର୍ଚ୍ଚନା ଜାରି ରହିବ। ତେବେ ପ୍ରତି 2 ବର୍ଷରେ ଥରେ ମା ନିଜ ବାପଘରକୁ ବୁଲିବାକୁ ଯାଉଥିବାରୁ ମୁଖ୍ୟ ମନ୍ଦିରର ପୂଜକମାନେ ମଧ୍ୟ ବେଶ୍ ଉତ୍ସାହିତ।
ଏ ଐତିହାସିକ ଯାତ୍ରା, ମାଙ୍କର ପରମ୍ପରା ଐତିହାସିକ ଯାତ୍ରା। ଏଥିରେ ମା ଆମର ଯେମିତି 2 ବର୍ଷକୁ ଥରେ ମା ତାଙ୍କ ମା ବା ଦେଶରାରୁ ଯାଆନ୍ତି, ସେଠି ଭଲ ମାନେ ଯାହା ଆମର ଜିଲ୍ଲାପାଳ ଅନୁମତି ଦିଅନ୍ତି, ସେଥିରେ ରହି ସେଠି ପୂଜା ନୀତିକାନ୍ତି କରି ପୁଣି ମନ୍ଦିରକୁ ଅସ୍ଥାୟୀ ମନ୍ଦିରରୁ ସ୍ଥାୟୀ ମନ୍ଦିରକୁ ଫେରନ୍ତି।
ମାଆଙ୍କୁ ନିମନ୍ତ୍ରଣ ପାଇଁ ସେମାନେ ଆସିଲେ, ନିମନ୍ତ୍ରଣ କରାହେଲା। ଆମେ ଆମର କାର୍ଯ୍ୟକ୍ରମ ଯାହା ଥିଲା, ପୂଜାବିଧି ଭଲ ସବୁ ଜାଗା ଆମେ ପୂଜାବିଧି କଲୁ। ମାଆଙ୍କୁ ଡାକିଲୁ, ମା ଆସିକିରି ଆମର ଦେଶରାଙ୍କ ହାତରେ ପହଞ୍ଚିଲେ। ତାପରେ ଯାତ୍ରା ଆରମ୍ଭ ହେଲା।
ଭକ୍ତଙ୍କ ଭିଡ଼ ଓ ପରିସ୍ଥିତିକୁ ଅନୁଧ୍ୟାନ କରି ପ୍ରଥମ ପର୍ଯ୍ୟାୟରେ କେବଳ ଯାତ୍ରା ପାଇଁ 7 ଦିନ ଅନୁମତି ଦେଇଛି ଜିଲ୍ଲା ପ୍ରଶାସନ। ଯାତ୍ରାର ପ୍ରଥମ ଦିନରେ ବରିଷ୍ଠ ପୋଲିସ ଅଧିକାରୀଙ୍କ ନେତୃତ୍ୱରେ 10 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଥିଲା। ଭକ୍ତଙ୍କ ଭିଡ଼ ହେବ ନାହିଁ, ସେଥିପାଇଁ ପୂର୍ବରୁ ପୋଲିସ ଡାକବାଜି ମାଧ୍ୟମରେ ଲୋକଙ୍କୁ ତାଗିଦ କରିଦେଇଛି। ସେପଟେ ଅପରାଧ ନିୟନ୍ତ୍ରଣ ପାଇଁ ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଏହାଛଡ଼ା ଯାତ୍ରାସ୍ଥଳରେ ସିସିଟିଭି କ୍ୟାମେରା ଲଗାଯାଇ କିଭଳି ଶାନ୍ତି ଓ ଶୃଙ୍ଖଳାର ସହ ଯାତ୍ରା ସମାପନ ହେବ, ସେଥିପାଇଁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଥିବା କହିଛନ୍ତି ବ୍ରହ୍ମପୁର ଏସ୍ଡିପିଓ। ସେପଟେ ଆଜି ମା ଅସ୍ଥାୟୀ ମଣ୍ଡପକୁ ଆସିବା ପରେ କୋଭିଡ ଓ ଖରାକୁ ଦୃଷ୍ଟିରେ ରଖି ଭୋର 5ରୁ ଦିନ 10 ଓ ସନ୍ଧ୍ୟା 5ରୁ 9 ପର୍ଯ୍ୟନ୍ତ ଭକ୍ତମାନେ ଦର୍ଶନ କରିବା ଲାଗି ଅନୁମତି ଦେଇଛି ଜିଲ୍ଲା ପ୍ରଶାସନ।
ଏ ଯେଉଁ ଲୋକ ଏଇ ଯେଉଁ କୋଭିଡ଼ କଟକଣାକୁ ଦୃଷ୍ଟିରେ ରଖି 144 ପ୍ରଶାସନ ତରଫରୁ ଜାରି ହେଇଥିଲା ଏବଂ ସେଟା ପ୍ରମୁଲଗେସନ୍ ହେଇଥିଲା। ଆମର ଏଇ ଯେଉଁ ରାସ୍ତା, ଯେଉଁ ରାସ୍ତାରେ ଯିବେ ଏବଂ ଯେଉଁ ରାସ୍ତାରେ ଆସିବେ, ତେଣୁ ସେଇ ରାସ୍ତାରେ ପ୍ରମୁଲଗେସନ୍ ହେଇଥିଲା 144। ଲୋକମାନେ ମଧ୍ୟ ସହଯୋଗ କରିଛନ୍ତି, 144 ଧାରାକୁ ସମ୍ପୂର୍ଣ୍ଣ ସହଯୋଗ କରିଛନ୍ତି ଏବଂ କେହି ବାହାରକୁ ବାହାରି ନାହାନ୍ତି। ଏବଂ ମାଆଙ୍କ ଯେଉଁ ଆସିବା ଘଟ ଯେଉଁ ଆସିବା, ସେଠି ପୂଜା ଠିକ୍ ସମୟରେ ହେଲା।
144 ଧାରା ଲଗା ହେଇକି ଟୋଟାଲ ଷ୍ଟ୍ରିଟ୍ କି ହିଁ ଖାଲି କରାହେଇଥିଲା। ପ୍ରଥମେ ପ୍ରଶାସନ ତରଫରୁ ସନ୍ଧ୍ୟା 6ଟାରୁ ହିଁ ଲଗେଇବା ଇଫେକ୍ଟ କରାହେଇଥିଲା 144 ଏବଂ ଲୋକ ଖାଲି ହେଲା ପରେ ତାପରେ 12ଟା ସମୟରେ ଯାତ୍ରା ଆରମ୍ଭ ହେଇଥିଲା ଏବଂ କେବଳ ପୂଜାରୀ ସେବାୟତ ଏବଂ ପ୍ରଶାସନିକ ଅଧିକାରୀ, ମିଡ଼ିଆ ବାଲା ତାଙ୍କରି ପ୍ରେଜେନ୍ସରେ ହିଁ କାର୍ଯ୍ୟକ୍ରମ ଶେଷ କରାହେଇଥିଲା।
କୋଭିଡ ସଂକ୍ରମଣକୁ ଦୃଷ୍ଟିରେ ରଖି ଚଳିତ ବର୍ଷ ଯାତ୍ରାରେ କିଛି ପରମ୍ପରାକୁ ବନ୍ଦ କରିବାକୁ ନିଷ୍ପତ୍ତି ନେଇଛି ଜିଲ୍ଲା ପ୍ରଶାସନ। ମାଙ୍କ ଯାତ୍ରାରେ ଭୋଗ ଲାଗି, ଘଟ ପରିକ୍ରମା, କଳାକୁଞ୍ଜ ଓ ବେଶ ପରମ୍ପରାକୁ ବାରଣ କରାଯାଇଛି। ବ୍ରହ୍ମପୁରରୁ ଭିଡିଓଗ୍ରାଫର ଟୁଟୁ ବେହେରାଙ୍କ ସହ ମାନସ ବିଷୋୟୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ବ୍ରହ୍ମପୁର ରିପୋର୍ଟର ମାନସ ବିଷୋୟୀ ଯୋଡ଼ି ହେଉଛନ୍ତି। ମାନସ, କୋଭିଡ କଟକଣା ଭିତରେ ମା ବୁଢ଼ୀ ଠାକୁରାଣୀଙ୍କ ଯାତ୍ରା ହେଉଛି, କିଭଳି ପାଳନ କରାଯାଉଛି, ତମାମ ଚିତ୍ର କ'ଣ ରହିଛି ବିସ୍ତୃତ ଭାବରେ ଟିକେ ଜାଣିବାକୁ ଚାହିଁବୁ।
ନିଶ୍ଚିତ ଭାବେ ଦେଖନ୍ତୁ ଦୀପ୍ତି, ଯେହେତୁ ବ୍ରହ୍ମପୁରର ପ୍ରସିଦ୍ଧ ମା ବୁଢ଼ୀ ଠାକୁରାଣୀ ଦ୍ୱିବାର୍ଷିକ ଯାତ୍ରା ଗତକାଲି ବିଳମ୍ବିତ ରାତିରୁ ଆରମ୍ଭ ହୋଇଛି। ଯେହେତୁ ଗତକାଲି ବିଳମ୍ବିତ ରାତିରେ ମା ମୁଖ୍ୟ ମନ୍ଦିରରୁ ଆଗମନ ହୋଇ ବର୍ତ୍ତମାନ ଦେଶୀ ବେହେରା ଅସ୍ଥାୟୀ ମଣ୍ଡପରେ ସ୍ଥାନିତ ହୋଇଛନ୍ତି ଏବଂ ଗତକାଲି ପ୍ରାୟ ରାତି 3ଟା ବେଳେ ମାଆଙ୍କୁ ଆସି ଏଠି ସ୍ଥାନିତ କଲା ପରେ ଭକ୍ତମାନଙ୍କର ଭିଡ଼, ଦର୍ଶକମାନେ, ଭକ୍ତମାନେ ପହଞ୍ଚିଲେ, ଦର୍ଶନ ପାଇଁ ସୁବିଧା ପାଇଥିଲେ। ଯେହେତୁ ଭୋର 5ଟାରୁ ସକାଳ 10ଟା ପର୍ଯ୍ୟନ୍ତ ଭକ୍ତମାନଙ୍କୁ ଦର୍ଶନ ମିଳିଥିଲା। ଆଜି ମଧ୍ୟ ଯେହେତୁ ଶନିବାର ରହିଛି, ସେଥିପାଇଁ ଭକ୍ତମାନେ କିଭଳି ଶୃଙ୍ଖଳିତ ଭାବେ ଦର୍ଶନ କରିବେ ସେଥିପାଇଁ ପୋଲିସ ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ମୁଁ ଆମ କ୍ୟାମେରା ପର୍ସନ ଟୁଟୁ ବେହେରାଙ୍କୁ କହିବି ସେ ସିଧାସଳଖ ବର୍ତ୍ତମାନ ଚିତ୍ର ଦେଖେ। ଆମେ ବର୍ତ୍ତମାନ ଅଛୁ ବ୍ରହ୍ମପୁର, ଯେଉଁଠି ଦେଶୀ ବେହେରା ସାହି ଅସ୍ଥାୟୀ ମଣ୍ଡପରେ ଅଛନ୍ତି ମା ଆସୁଛନ୍ତି। ସେଠି ଭକ୍ତମାନଙ୍କର ପ୍ରବଳ ଭିଡ଼ ରହିଛି। ଯେହେତୁ କୋଭିଡ଼ କଟକଣା ମଧ୍ୟରେ ଏହି ଯାତ୍ରା ଅନୁଷ୍ଠିତ ହେଉଛନ୍ତି, ସେଥିପାଇଁ ଜିଲ୍ଲା ପ୍ରଶାସନ କୁହନ୍ତୁ, ପୋଲିସ ପ୍ରଶାସନ କୁହନ୍ତୁ, ସମସ୍ତ ଭକ୍ତମାନେ କିଭଳି ଭାବେ ଶୃଙ୍ଖଳିତ ଦର୍ଶନ କରିପାରିବେ ସେଥିପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରାହେଇଛି। ଏବଂ ଗୋଟିଏ କୋଭିଡ଼ କଟକଣାରେ ହେଉଥିବାରୁ ସମସ୍ତଙ୍କୁ ମାସ୍କ ପିନ୍ଧିବା ମଧ୍ୟ ବାଧ୍ୟତା କରାହେଇଛି। ଯେହେତୁ ଚଳିତ ଥର କିଛି ପରମ୍ପରାକୁ ମଧ୍ୟ ବନ୍ଦ କରିବାକୁ ନିଷ୍ପତ୍ତି ନେଇଛି ଜିଲ୍ଲା ପ୍ରଶାସନ। ଯେଉଁଭଳି ଭାବେ ଚଳିତ ଥର ଯାତ୍ରାରେ ଭୋଗ ଲାଗି ହେବ ନାହିଁ, ସେଥିପାଇଁ ଭକ୍ତମାନେ କେବଳ ହିଁ ଦର୍ଶନ କରିକି ଯିବେ, ସେଥିପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ଯେହେତୁ ଜଣେ ଜଣେ ଆସି ଶୃଙ୍ଖଳିତ ଭାବେ ଦର୍ଶନ କରିବେ, ସେଥିପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା ମଧ୍ୟ କରାଯାଇଛି। ସିଧାସଳଖ ଚିତ୍ର ଦେଖିବେ, ବର୍ତ୍ତମାନ ଅଛୁ ଅସ୍ଥାୟୀ ମଣ୍ଡପରେ। ମାଆଙ୍କର ଯେଉଁ ଫୁଲ ଚାଙ୍ଗୁଡ଼ି ରହିଛି ତାକୁ ଭକ୍ତମାନେ ଦର୍ଶନ କରୁଛନ୍ତି। ଆଜି ଶନିବାର ଯେହେତୁ ଭକ୍ତଙ୍କ ପ୍ରବଳ ଭିଡ଼ ରହିଛି ଏବଂ କୋଭିଡ଼ କଟକଣା ଯୋଗୁଁ ଏବଂ ପ୍ରବଳ ଗ୍ରୀଷ୍ମ ପ୍ରବାହ ଯୋଗୁଁ ଭୋର 5ଟାରୁ 10ଟା ଏବଂ ସନ୍ଧ୍ୟାବେଳେ 5ଟାରୁ ପୁଣି ଥରେ ରାତି 10ଟା ଯାଏଁ ଭକ୍ତମାନେ ଦର୍ଶନ କରିବେ। ଏଥିପାଇଁ ପୋଲିସ ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ଦେଖିପାରୁଥିବେ ସିଧାସଳଖ ଚିତ୍ର, ଯେହେତୁ ଭକ୍ତମାନେ ଶୃଙ୍ଖଳିତ ଭାବେ ମାସ୍କ ପରିଧାନ କରି ଜଣକ ପରେ ଜଣେ ଆସି ମାଆଙ୍କୁ ଦର୍ଶନ କରୁଛନ୍ତି। ଆମେ କିଛି ଭକ୍ତମାନଙ୍କର ମଧ୍ୟ ପ୍ରତିକ୍ରିୟା ନେବା, ସେମାନଙ୍କୁ ପଚାରିବା ଯେ କ'ଣ କହିବେ ଆଜ୍ଞା, ବର୍ତ୍ତମାନ ଠାକୁରାଣୀ ଯାତ୍ରା ଗତକାଲି ଆଜି ଦର୍ଶନ କରିବା ପାଇଁ ଆସିଛନ୍ତି, କ'ଣ କହିବେ?
କିଛି କହିବାନି, ଭଲ ଲାଗୁଛି ଦର୍ଶନ। ମା ଆସିଲାଣି, ଗାଁକୁ ଆସିଲେ ଭଲ ଲାଗୁଛି ଦର୍ଶନ।
କ'ଣ କହିବା, କୋଭିଡ କଟକଣା ମଧ୍ୟରେ ଯାତ୍ରା ହେଉଛି, କେମିତି ଦର୍ଶନ କରୁଛନ୍ତି? ଯେ ମାସ୍କ ପରିଧାନଟାକୁ ବାଧ୍ୟ କରାହେଇଛି, ସାନିଟାଇଜର ସମସ୍ତେ ୟୁଜ୍ କରିବେ ବୋଲି କୁହାଯାଇଛି।
ଲୋକ ତ ମାସ୍କ ପିନ୍ଧୁଛନ୍ତି ଆଉ ପୋଲିସ ପ୍ରଶାସନ ବି ସମସ୍ତଙ୍କୁ ଗାଇଡ଼ କରୁଛନ୍ତି ମାସ୍କ ପିନ୍ଧିବା ପାଇଁ। ଆଉ ସବୁ ପ୍ରଶାସନ ଭଲ ଆରେଞ୍ଜମେଣ୍ଟ କରିଛନ୍ତି, ପ୍ରଶାସନକୁ ଧନ୍ୟବାଦ। ମା ଆସିଲେ ଆମର ବୁଢ଼ୀ ଠାକୁରାଣୀ 2 ବର୍ଷକୁ ଥରେ ଯାତ୍ରା ହୁଏ, ବହୁତ ଖୁସି ଲାଗିଲା। ମା ସମସ୍ତ ଏମିତି ଦେଶର ମଙ୍ଗଳ ହଉ, ଦୁନିଆର ମଙ୍ଗଳ ହଉ, କରୋନା କେମିତି ଜଲ୍ଦି ଯାଉ, ସେଇଟା ଗୋଟେ କାମନା। ବହୁତ ବଢ଼ିଆ ପ୍ରଶାସନ ବହୁତ ବଢ଼ିଆ କାମ କରୁଛନ୍ତି।
ନିଶ୍ଚୟ ଆମେ ଭକ୍ତଙ୍କ ପ୍ରତିକ୍ରିୟା ନେଉଥିଲୁ। ମୁଁ ଦେଖିବାକୁ ଚାହିଁବି ଏପଟେ ପୁରୁଷମାନେ ଯେଉଁଭଳି ଭାବେ ଧାଡ଼ି ରହିଛନ୍ତି, ମହିଳା ପୋଲିସ କର୍ମଚାରୀମାନେ ମଧ୍ୟ ରହିଛନ୍ତି। ମହିଳାମାନେ ଶୃଙ୍ଖଳିତ ଭାବେ ମାସ୍କ ପରିଧାନ କରି ବର୍ତ୍ତମାନ ମାଆଙ୍କୁ ଦର୍ଶନ ମଧ୍ୟ କରୁଛନ୍ତି। ଆମେ କିଛି ମହିଳା ଭକ୍ତଙ୍କ ମଧ୍ୟ ପ୍ରତିକ୍ରିୟା ନେବାକୁ ଚାହିଁବୁ। କ'ଣ କହିବେ ମା, ଠାକୁରାଣୀ ଯାତ୍ରା ବର୍ତ୍ତମାନ କାଲିଠୁ ଆରମ୍ଭ ହୋଇଛି, କେମିତି କ'ଣ ଦର୍ଶନ କରିବାକୁ ଆସୁଛନ୍ତି, ମାସ୍କ ପିନ୍ଧୁଛନ୍ତି କେମିତି?
ଖୁସି, ସବୁ ଖୁସି। ମା ଆସନ୍ତି ଖୁସି।
ନିଶ୍ଚୟ ଦେଖନ୍ତୁ, ଆମେ କିଛି ମହିଳାମାନେ ମଧ୍ୟ ଯେଉଁମାନେ ଧାଡ଼ି ବାନ୍ଧି ଅତି ଶୃଙ୍ଖଳିତ ଭାବେ ମାଆଙ୍କୁ ଦର୍ଶନ କରୁଥିଲେ ଏବଂ ଯେହେତୁ ଗ୍ରୀଷ୍ମ ପ୍ରବାହ ଏବଂ କୋଭିଡ କଟକଣା ଯୋଗୁଁ ସନ୍ଧ୍ୟା 5ଟାରୁ ରାତି 10ଟା ଯାଏଁ ମାଆଙ୍କୁ ଦର୍ଶନ କରିବାକୁ ସୁଯୋଗ।
ବିଲକୁଲ ମାନସ, ଯେଭଳି ଭାବରେ ତମାମ ଚିତ୍ର ଆପଣ ଦେଖାଉଥିଲେ ଯେ ଶୃଙ୍ଖଳିତ ଦର୍ଶନ କରୁଛନ୍ତି ଭକ୍ତମାନେ, କୋଭିଡର ପ୍ରୋଟୋକଲକୁ ସମ୍ପୂର୍ଣ୍ଣ ରୂପେ ପାଳନ କରାଯାଉଛି, ପୋଲିସ ପ୍ରଶାସନ ବି ସଜାଗ ଅଛନ୍ତି, କୌଣସି ଅପ୍ରୀତିକର ପରିସ୍ଥିତି ଯେପରି ସୃଷ୍ଟି ନ ହୁଏ ସେଥିପ୍ରତି ସଜାଗ ଅଛନ୍ତି ପୋଲିସ ପ୍ରଶାସନ। ବହୁତ ବହୁତ ଧନ୍ୟବାଦ ମାନସ ବିଷୋୟୀ, ଆମ ବ୍ରହ୍ମପୁର ରିପୋର୍ଟର ସିଧାସଳଖ ଚିତ୍ର ଦେଖାଉଥିଲେ ଆମକୁ। ଆସ ପରବର୍ତ୍ତୀ ଖବରକୁ। ବସନ୍ତ ଋତୁର ଆଗମନ ଚୈତ୍ର ମାସରେ ଉପକୂଳ ଚିଲିକା ଅଞ୍ଚଳରେ ଅନେକ ଦେବୀ ପୀଠମାନଙ୍କରେ କେଉଁ ପ୍ରାଚୀନ କାଳରୁ ସ୍ୱତନ୍ତ୍ର ପୂଜାବିଧି ସହ ପିଢ଼ି ପରେ ପିଢ଼ି ନିଷ୍ଠା ସହକାରେ ମାନସିକ ବ୍ରତ ରଖିଥାନ୍ତି ଲୋକେ। ଆସନ୍ତୁ ଦେଖିବା ଖୋର୍ଦ୍ଧା ଜିଲ୍ଲା ବାଣପୁରର ଜୀବନଦେଇପୁର ସ୍ଥିତ ପ୍ରତିଷ୍ଠିତ ମା ମଙ୍ଗଳା ଦେବୀଙ୍କ ପୀଠରୁ ଏହି ରିପୋର୍ଟ।
ଚୈତ୍ର ମାସରେ ଶହ ଶହ ପୁରୁଷ ଭକ୍ତ ମାନସିକ ବ୍ରତ ରଖି ଯାତ୍ରାରେ କାଳସ ରୂପେ ବାବା ଭୋଳାନାଥଙ୍କ ନିକଟରେ ଏକ ମାସ ପାଇଁ ସମର୍ପିତ ହୋଇଥାନ୍ତି। ଅନ୍ୟପଟେ ଏହି ଚୈତ୍ର ମାସରେ ଶହ ଶହ ମହିଳା ଭକ୍ତମାନେ ଚୈତ୍ର ମଙ୍ଗଳବାରରେ ମା ମଙ୍ଗଳାଙ୍କ ମନ୍ଦିରରେ ମାନସିକ କୁମ୍ଭ ବସାଇ ଏକ ମାସ ପାଇଁ ବ୍ରତ ରଖନ୍ତି। ଚୈତ୍ର ପୂର୍ଣ୍ଣିମାରେ ବ୍ରତ ସମାପନ କରନ୍ତି ଭକ୍ତ। ମାଙ୍କ ନିକଟରେ ପ୍ରତି ମଙ୍ଗଳବାର ମାନସିକ ବ୍ରତଧାରୀ ଉପସ୍ଥିତ ରହି ପୂଜାର୍ଚ୍ଚନା କରନ୍ତି। ଏହାସହ ଅଞ୍ଚଳରେ ଏହି ଚୈତ୍ର ମାସ ପୂର୍ଣ୍ଣିମା ଦିନ ଗ୍ରାମଦେବୀଙ୍କୁ ଗଜାମୁଆ ଓ ପଣା ଦେଇ ଗ୍ରାମକୁ ରୋଗବ୍ୟାଧି, ମହାମାରୀ, ଅଗ୍ନିଭୟ, ଚୋର ଭୟରୁ ଉଦ୍ଧାର ନିମିତ୍ତ ନିଶାର୍ଦ୍ଧରେ ପୂଜା କରାଯାଏ।
ବହୁତ ଆଡ଼ୁ ବିଭିନ୍ନ ମାନସିକଧାରୀମାନେ ଆସନ୍ତି। ପ୍ରଥମ ମଙ୍ଗଳବାର ଦିନ ସେମାନେ ମାଆଙ୍କ ପାଖରେ ମାନସିକ କରି ଗୋଟିଏ ଗୋଟିଏ କୁମ୍ଭ ବସାଇ ସେମାନେ ଯାଆନ୍ତି ଏବଂ ସେ ମଙ୍ଗଳବାର ଦିନ ସେମାନେ ସଦା ନିର୍ଜଳରେ ରହି ମାଆଙ୍କର ପ୍ରସାଦ ନେଇ ସେମାନେ ସେବନ କରନ୍ତି ଏବଂ ଅନ୍ତିମ ମଙ୍ଗଳବାର ଦିନ ସେମାନଙ୍କର କୁମ୍ଭ ଆସି ଏଠି ଉଠାନ୍ତି।
ଏଠାରେ ମା ମଙ୍ଗଳା ବହୁ ପ୍ରାଚୀନ କାଳରୁ ପୂଜା ପାଇ ଆସୁଛନ୍ତି। ମାଙ୍କର ଚୈତ୍ର ମାସରେ ସ୍ୱତନ୍ତ୍ର ପୂଜାବିଧି ରହିଛି। ମାନସିକଧାରୀ ଭକ୍ତମାନେ ନିଜର ମନୋବାଞ୍ଛା ପୂର୍ଣ୍ଣ ପାଇଁ ମାନସିକ କୁମ୍ଭ ବସାନ୍ତି। ଚୈତ୍ର ମାସ ଶେଷ ମଙ୍ଗଳବାର ଦିନ ଏଠାରେ ମହାଯଜ୍ଞ ଅନୁଷ୍ଠିତ ହୋଇଥାଏ।
ଏଇ ମାସ ବ୍ୟାପୀ, ଏଇ ଚୈତ୍ର ମାସଟି ସମ୍ପୂର୍ଣ୍ଣ ରୂପେ ମାଆଙ୍କର ଏଠି ପୁରା ମାସ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ବୈଦିକ ରୀତିରେ ଅନୁଷ୍ଠିତ ହୁଏ। ବିଭିନ୍ନ ଓଷା ପର୍ବପର୍ବାଣୀ ଏଠି ସବୁ ସମ୍ପନ୍ନ କରନ୍ତି, ବ୍ରତ ରଖନ୍ତି, ମାନସିକ ଉପାସନା କରନ୍ତି। ଶେଷ ଚୈତ୍ର ମାସର ଶେଷ ମଙ୍ଗଳବାର ଦିନ ସେମାନେ ତାଙ୍କମାନଙ୍କର କଳସ ବିସର୍ଜନ କରନ୍ତି।
ମାଙ୍କ ନିକଟରେ ମାନସିକ ଚୈତ୍ର ମାସରେ କୁମ୍ଭ ବସାଇଲେ ନିଶ୍ଚିତ ରୂପେ ତାହାର ମନସ୍କାମନା ପୂର୍ଣ୍ଣ ହୁଏ। ଅନେକ ଶ୍ରଦ୍ଧାଳୁ ସେମାନଙ୍କ ଜୀବନରେ କିପରି ମା ମଙ୍ଗଳା ମହାବିପତ୍ତିରେ ଉଦ୍ଧାର କରିଥିଲେ ସେ ନେଇ ପ୍ରତିକ୍ରିୟା ରଖିଛନ୍ତି।
ପୁଅର ସାଂଘାତିକ ଦେହ ଖରାପ ଥିଲା, ଦେହ ଖରାପ ଥିଲା। ସେ ମାଆକୁ ସଦାବେଳେ ମୁଁ ଡାକେ। ଛୋଟ ଛୁଆଟେ ଥିଲା ମୋ ପୁଅ। ମାଆକୁ ଡାକିବାରୁ ମା ମୋ କରୁଣା ଶୁଣିଲେ। ରାତିକା ଭିତରେ ମୁଁ ଭାବିଥିଲି ମୋ ପୁଅ ବଞ୍ଚିବନି ବୋଲି। ମା କୃପାରେ କିନା ମାଆକୁ ଡାକିଲା କ'ଣ, ମା ମୋ ମୁଣ୍ଡ ନେଇଯା, ମୋ ପୁଅ ମୁଣ୍ଡ ରଖିଦିଏ। ମାତ୍ର ମା ମୋ ଗୁହାରି ଶୁଣିଛି। ସେ କହନି ରାତି ବେଲା ଆସିକି ମୋ ପୁଅ ମୋତେ ଭାତ ମାଗିଲା।
ମଙ୍ଗଳାଙ୍କ କୃପାରୁ ସକାଳୁ ସନ୍ଧ୍ୟାରେ ସବୁବେଳେ ଠାକୁରଙ୍କୁ ଦର୍ଶନ କରିବାକୁ ବହୁତ ଲୋକ ଆସନ୍ତି। ଆଉ ବାହାଘର, ବ୍ରତଘର, ଯେତେବେଳେ ଯାହା ମନସ୍କାମନା ପୂର୍ଣ୍ଣ ହୁଏ ଏଠାକୁ ଆସନ୍ତି। ଆଉ ଯାହାର ଯେତେବେଳେ ପିଲାଙ୍କର କି ଦେହ ମୁଣ୍ଡ ଖରାପ ହେଲା କି ରୋଗ ହେଲା, ସେମାନେ ଆସିକି ଗୁଆ ବସାନ୍ତି। ଚୈତ୍ର ମାସେ 5 ମଙ୍ଗଳବାର କରନ୍ତି।
ଯାହା ଯେତେବେଳେ ଦୁଃଖ ମୋର କଷ୍ଟ ପଡ଼ିଥାଏ, ତାଙ୍କ ପାଖେ ଆସିକି ମୁଁ ଦୁଃଖ ଜଣାଏ। ମୋତେ ମା ଦେଖାଦିଏ। ଜନ ଜନ ଗୋପନ ରଖି ଭରି ପୂର୍ଣ୍ଣ ସବୁ ଦେଇଛି। ଆନନ୍ଦରେ ମୋ ଦିନ କଟି ମୋ ପିଲାଙ୍କୁ କେମିତି ନିରୋଗୀ କରି ଆନନ୍ଦ କରିବି ବୋଲି ସଦାବେଳେ ମୁଁ ଆରାଧନା କରୁଥାଏ।
ଆଶା ଓ ବିଶ୍ୱାସରେ ଚୈତ୍ର ମାସରେ ମାଙ୍କ ନିକଟରେ ମାନସିକ ପୂରଣ ପାଇଁ ଭକ୍ତଙ୍କ ସମାଗମ ହୋଇଥାଏ। ଖୋର୍ଦ୍ଧା ଜିଲ୍ଲା ଚିଲିକାରୁ ମନୋଜ ନାଇଡୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଆପଣ ଦେଖୁଛନ୍ତି ଜିଲ୍ଲା ଖବର। ସମୟ ଗୋଟେ ଛୋଟ ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ। ଭଦ୍ରକ ଜିଲ୍ଲା ଧାମନଗର ଏନ୍ଏସିରୁ ସବୁ ୱାର୍ଡରେ ପହଞ୍ଚି ପାରିନି ପିଇବା ପାଣି। ମୋଟ 11ଟି ୱାର୍ଡକୁ ନେଇ ଗଠିତ ଏହି ଏନ୍ଏସିରେ 4ଟି ୱାର୍ଡରେ ଉତ୍କଟ ହେଉଛି ଜଳ ସଙ୍କଟ। ଏସବୁ ୱାର୍ଡରେ ରହୁଥିବା ଲୋକଙ୍କ ପାଇଁ ଗଭୀର ନଳକୂପ ବସାଇବା ସମ୍ଭବପର ନୁହେଁ। ଅନ୍ୟପଟେ ଅଚଳ ହୋଇ ରହିଛି ସବୁ ନଳକୂପ। ପ୍ରବଳ ଖରା ଯୋଗୁଁ ଲୋକମାନେ ପାଣି ପାଇଁ ଡାକୁଛନ୍ତି ତ୍ରାହି ତ୍ରାହି। ଦେଖିବା ଏହି ରିପୋର୍ଟ।
ଭଦ୍ରକ ଜିଲ୍ଲାର ନୂଆ ଏନ୍ଏସି ହେଉଛି ଧାମନଗର। 11ଟି ୱାର୍ଡକୁ ନେଇ ଗଠିତ ଏହି ବିଜ୍ଞାପିତ ଅଞ୍ଚଳ ପରିଷଦ। ପୂର୍ବରୁ ଧାମନଗର ଏକ ପଞ୍ଚାୟତ ଅଧୀନରେ ଯାଉଥିଲା। 2017ରେ ରାଜ୍ୟ ସରକାର ଏହି ଅଞ୍ଚଳକୁ ଏନ୍ଏସି ଭାବେ ଘୋଷଣା କରିଥିଲେ। ଏନ୍ଏସିର ମୁଖ୍ୟ ସମସ୍ୟା ହେଉଛି ପାନୀୟ ଜଳ ସଙ୍କଟ। ଆଜିକୁ 5 ବର୍ଷ ହେବ ଲମ୍ବା ସମୟ ଲାଗି ରହିଛି ଏହି ସମସ୍ୟା। ଏନ୍ଏସିର 3, 5, 7 ଓ 8 ନମ୍ବର ୱାର୍ଡରେ ଲାଗି ରହିଛି ପିଇବା ପାଣିର ଝଞ୍ଜଟ। ଏଠାକାର ଲୋକଙ୍କ ଆର୍ଥିକ ସ୍ଥିତି ସେତେ ଭଲ ନାହିଁ, ତେଣୁ ଏତେ ଟଙ୍କା ଖର୍ଚ୍ଚ କରି ନିଜସ୍ୱ ନଳକୂପ ବସାଇ ପାରୁନାହାନ୍ତି ଲୋକେ। ଫଳରେ ଏଠାରେ ବର୍ଷ ସାରା ପାନୀୟ ଜଳ ସମସ୍ୟା ଲାଗି ରହିଥାଏ। ଆଉ ଖରାଦିନ କଥା ନ କହିଲେ ଭଲ। ଅନ୍ୟ ୱାର୍ଡଗୁଡ଼ିକୁ ପାଇପ୍ ଯୋଗେ ଜଳ ଯୋଗାଇ ଦିଆଯାଉଛି। ଏଥିପାଇଁ ବିଭିନ୍ନ ସ୍ଥାନରେ 8ଟି ପ୍ରକଳ୍ପ କରାଯାଇଛି। କିନ୍ତୁ ଏହି 4ଟି ୱାର୍ଡ ଏଥିରୁ ବଞ୍ଚିତ ହୋଇ ରହିଛନ୍ତି। ନା ପାଣି ଯୋଗାଇବା ପାଇଁ ସେପରି କିଛି ବ୍ୟବସ୍ଥା ହୋଇଛି, ନା ପାଇପ୍ ବସାଯାଇଛି। ପିଏଚ୍ଡି ପକ୍ଷରୁ ଯୋଗାଇ ଦିଆଯାଉଥିବା ପିଇବା ପାଣି ହିଁ ଏକମାତ୍ର ଭରସା, ତାହା ପୁଣି ଅସ୍ଥାୟୀ ଭାବେ ଯୋଗାଇ ଦିଆଯାଉଛି। 4ଟି ୱାର୍ଡର 120ଟି ପରିବାର କରୋନା ହଟସ୍ପଟ ଜୋନ୍ରେ ରହିଛନ୍ତି। ପ୍ରତିଦିନ ଏହି 4ଟି ୱାର୍ଡର 6ଟି ସ୍ଥାନରେ ଥିବା ଅସ୍ଥାୟୀ ଟାଙ୍କି ଦ୍ୱାରା ଦିନକୁ 2 ଥର ପାଣି ଯୋଗାଯାଉଛି। ଏତିକି ପାଣି ପିଇବା ଓ ରୋଷେଇ କାର୍ଯ୍ୟ ପାଇଁ ଯଥେଷ୍ଟ ନୁହେଁ। ସମସ୍ୟାର ସ୍ଥାୟୀ ସମାଧାନ ପାଇଁ ଦାବି କରିଛନ୍ତି ୱାର୍ଡ ବାସିନ୍ଦା।
ଆମକୁ ଅସୁବିଧା ହେଉଛି, ପାଣି ନାଗି ଅସୁବିଧା ହେଉଛି। ଏଇଠି ଗୋଟେ ଟାଙ୍କି ବଇଛି ବୋଲିକି ଆସିକି ସେଠୁ ପାଣି ପିଇବା ନାଗି, ଲୁଗା କାଚିବା ନାଗି, ଗାଧୋଇବା ନାଗି ଅସୁବିଧା ହେଉଛି। ଆସିକି ଏଠି ସେତୁ ଦୂର ଆସିକି ଏଠି ପାଣି ନେଇକି ଗଲେ ଆମେ ଯାଇ ଘରେ ରୋଷେଇବାସ ହେବ ତ ଗାଧୁଆ ମାଧୁଆ ହେବ। ପରିଶ୍ରମ କରି ଖରା ଦିନରେ ଏତେ ଆସିବା ବେଳକୁ ଆମକୁ ବହୁତ ପରିଶ୍ରମ ଲାଗୁଛି।
ଆମ ଗାଁରେ ବହୁତ ଗରିବ ଲୋକମାନଙ୍କର ଟ୍ୟୁବୱେଲ୍ ନାହିଁ, ପାଣି ପିଇବା ପାଇଁ ଅସୁବିଧା। ତେଣୁ ଗଭର୍ଣ୍ଣମେଣ୍ଟ ଆଡ଼ୁ ଯେଉଁ ଆସିଛି ଇଏ ହିମଜଳ ଆଣି ବସେଇଛନ୍ତି ଟାଙ୍କି, ସେଇଠୁ ଆମେ ପାଣି ବହୁତ ଦୂର ହେଉଛି ବୋହିକି ନେବା ପାଇଁ। ଆଉ ଏଠି ଆମେ ଚାହୁଁଛୁ ଯେ ଶୀଘ୍ର ମ୍ୟୁନିସିପାଲିଟି ପାଣିଟା ସେଠି ପାଇପ୍ଟା ବସିଗଲେ ପାଣି ନେବା ପାଇଁ ଆମକୁ ସୁବିଧା ହେବ।
ଧାମନଗରରେ ଏନ୍ଏସି ଘୋଷଣା 3-4 ବର୍ଷ ହେଲାଣି। ପାନୀୟ ଜଳ ସମସ୍ୟା ବିଗତ ଦିନରୁ ଥିଲା। ଏବେ ବି ଏନ୍ଏସି ଘୋଷଣା ହେଲା ପରେ ତାର କିଛି ସୁଫଳ ମିଳିପାରିନି, କାରଣ ଏଠି ପିଏଚ୍ଡି ଡିପାର୍ଟମେଣ୍ଟରେ ଯେଉଁ ପାନୀୟ ଜଳ ଦେବା କଥା ପ୍ରତ୍ୟେକ ଘରକୁ, ପ୍ରତ୍ୟେକ ଛକକୁ, ତାହା ଅଦ୍ୟାବଧି ହେଇପାରିନାହିଁ। ତାହା ପିଏଚ୍ଡି ଡିପାର୍ଟମେଣ୍ଟର ମନୋମୁଖୀ କାର୍ଯ୍ୟ ଭଳି ଲାଗୁଛି। ଯେମିତି ତାଙ୍କ କଣ୍ଟ୍ରାକ୍ଟର ମାନେ ଯେଉଁ କାମ କଲେ, ଯେଉଁ ଟେପ୍ ବସାଇବା କଥା, ଅନେକ ୱାର୍ଡ଼ରେ ଆମର ଧାମନଗର ଏନ୍ଏସିର ଅଦ୍ୟାବଧି ହେଇପାରିନାହିଁ।
ଏନ୍ଏସିରେ ଥିବା 4ଟି ୱାର୍ଡରେ ଲାଗି ରହିଥିବା ପାନୀୟ ଜଳ ସମସ୍ୟା ସ୍ଥାୟୀ ସମାଧାନ ପାଇଁ ଜନସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଉଦ୍ୟମ ଆରମ୍ଭ ହୋଇଥିବା ଭଦ୍ରକ ଜନସ୍ୱାସ୍ଥ୍ୟ ଉପଖଣ୍ଡ ଅଧିକାରୀ କହିଛନ୍ତି। ହଟସ୍ପଟ ଏରିଆକୁ ଅସ୍ଥାୟୀ ଜଳ ଯୋଗାଣ କରାଯାଉଛି। ଆଗକୁ ଗୋଟିଏ ମେଗା ପ୍ରକଳ୍ପ କାର୍ଯ୍ୟକାରୀ ହେବାକୁ ଯାଉଛି। ଏଥିପାଇଁ 2,19,75,000 ଟଙ୍କାର ଟେଣ୍ଡର ସରିଛି। ଆସନ୍ତା 6 ମାସ ମଧ୍ୟରେ ଏହି କାମ ଆରମ୍ଭ ହୋଇ ଚଳିତ ବର୍ଷ ସୁଦ୍ଧା ଶେଷ ହୋଇଯିବ ବୋଲି ସେ କହିଛନ୍ତି।
ଜଳ ଯୋଗାଣ ବ୍ୟବସ୍ଥା ସମ୍ପୂର୍ଣ୍ଣ ଜନସ୍ୱାସ୍ଥ୍ୟ ବିଭାଗ ବା ପିଏଚ୍ଡି ଡିପାର୍ଟମେଣ୍ଟ ବୁଝୁଛି। ଏ ଯେଉଁ ଚାରିଟି ୱାର୍ଡ଼ କହୁଛନ୍ତି, 3 ନମ୍ବର, 5 ନମ୍ବର, 7 ନମ୍ବର, 8 ନମ୍ବର, ଏଠି ଆକ୍ଚୁଆଲି ପାଇପ୍ ଲାଇନ୍ କାମ ଚାଲିଛି, ତାର ଟେଣ୍ଡର ହେଇଛି। ସେ ଯାହା ସମସ୍ୟା ଥିଲା, ଏବେ କାମ ଖୁବ୍ ଚାଲିଛି। ତ ସେସବୁ ଜାଗାରେ ମଧ୍ୟ ଯେହେତୁ ପାଇପ୍ ଯୋଗେ ପାଣି ଯୋଗାଣ ହେଇପାରିନି, କିନ୍ତୁ ସେମାନେ ଟ୍ୟାଙ୍କର ସାହାଯ୍ୟରେ ପୁରା ଗାଁ ଗାଁରେ ନେଇକି ପାଣି ପହଞ୍ଚାଉଛନ୍ତି। ଯେଉଁଠି ଯେଉଁଠି ରିକ୍ୱାରମେଣ୍ଟ ଅଛି, ସେ ପହଞ୍ଚାଉଛନ୍ତି।
ତିନି ଚାରି ଜାଗାରେ ଆମର ଆକ୍ଚୁଆଲି ହଟସ୍ପଟ୍ ସବୁ ଆମେ ଇଏ ଡିକ୍ଲେୟାର କରିଛୁ। ହଟସ୍ପଟ୍ କରିକି ପ୍ରତିଦିନ ସେ ଜାଗାରେ ଆମର ପିଭିସି ଟାଙ୍କି ଥୁଆ ହେଇଛି। ପିଭିସି ଟାଙ୍କି ଥୋଇକି ଡେଲି ୱାଟର ସପ୍ଲାଏ କରୁଛି। ଟ୍ୟାଙ୍କର ନେଇ ଲୋଡ଼୍ କରୁଛି। ଟ୍ୟାଙ୍କର ସରିଗଲା କ୍ଷଣି ଦିନକୁ 2 ଥର ଲୋଡ଼୍ କରୁଛି। ତାର ସମାଧାନ ପାଇଁ ଆମର ଏଥରକ ଗୋଟେ ଷ୍ଟେଟ୍ ପ୍ଲାନ୍ରେ ଗୋଟେ ସ୍କିମ୍ ଆପ୍ରୁଭ୍ ହେଇଛି, 2,19,75,000। ସେଥିପାଇଁ ତା'ର ପାଇପ୍ ଲାଇନ୍ ଟେଣ୍ଡର ବି ରଖାସରିଛି, ଆଉ ଯେଉଁ ଲେବର ଯେଉଁ ଲେଇଂ କାମ ହେବ ତା ପାଇଁ ବି ଟେଣ୍ଡର ସରିଛି।
ଧାମନଗର ଏନ୍ଏସିର ଚାରିଗୋଟି ୱାର୍ଡ଼ରେ ପାନୀୟ ଜଳ ସଙ୍କଟ ଦେଖାଦେଇଛି। ଏହାକୁ ସମାଧାନ କରିବା ପାଇଁ ଯଦିଓ ପିଏଚ୍ଡି ପକ୍ଷରୁ ବିଭିନ୍ନ ସ୍ଥାନରେ ଜଳ ଯୋଗାଣ ଜାରି ରହିଛି, ତାହା ଲୋକମାନଙ୍କ ପାଇଁ ପର୍ଯ୍ୟାପ୍ତ ହେଉନାହିଁ।
ବିଭିନ୍ନ ସମୟରେ ଲୋକମାନେ ବହୁ ଅସୁବିଧା ହେଉଛନ୍ତି ଏହି ପାନୀୟ ଜଳ ପାଇବା ପାଇଁ। ତେଣୁ ତୁରନ୍ତ ଏଠାରେ ଏକ ମେଗା ପାନୀୟ ଜଳ ପ୍ରକଳ୍ପ ପ୍ରତିଷ୍ଠା କରି ଏହାର ସ୍ଥାୟୀ ସମାଧାନ କରିବାକୁ ୱାର୍ଡ଼ବାସୀମାନେ ଦାବି କରିଛନ୍ତି। ଭଦ୍ରକ ଜିଲ୍ଲା ଧାମନଗରରୁ ଭିଡ଼ିଓଗ୍ରାଫର ଜୟନ୍ତ ବାରିକଙ୍କ ସହ ନରେନ୍ଦ୍ର ସାମଲ, କଳିଙ୍ଗ ଟିଭି।
ୟୁଟ୍ୟୁବ୍ ବାଟ କଢ଼ାଇଛି ନୂତନ ଚାଷର ସମ୍ଭାର। କୁଚିଣ୍ଡା ଗମ୍ଭାରୀମୁଣ୍ଡାର ଶିକ୍ଷିତ ଯୁବକ ଉମାକାନ୍ତ କଉଡ଼ି ସେଉ ଚାଷ କରି ଏବେ ଚର୍ଚ୍ଚାରେ। ଏହି ସଫଳତା ହାସଲ କରି ରାଜ୍ୟପାଳଙ୍କଠାରୁ ପ୍ରଶଂସା ପତ୍ର ପାଇଛନ୍ତି ଉମାକାନ୍ତ। ଏ କ୍ଷେତ୍ରରେ ଅଧିକ ଉତ୍ସାହିତ ହୋଇ ହଳଦୀ ଓ କଳା ଗହମ ଚାଷ କରି ପୁଣି ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛନ୍ତି ଉମାକାନ୍ତ। ଉମାକାନ୍ତଙ୍କ ସଫଳ ଚାଷ ସମ୍ପର୍କରେ ଦେଖିବା ଆମର ଏହି ରିପୋର୍ଟ।
ଗଛରେ ଫଳିଛି ତାଜା ତାଜା ସେଉ, ସୁଲସୁଲିଆ ପବନରେ ଦୋହଲୁଛି କଳା ଗହମ, ମାଟି ତଳେ ହୋଇଛି କଳା ହଳଦୀ। ଏପରି ଏକ ଭିନ୍ନ ପ୍ରକାରର ଚାଷ କରି ଦେଖାଇଛନ୍ତି ସମ୍ବଲପୁର ଜିଲ୍ଲା କୁଚିଣ୍ଡା ଉପଖଣ୍ଡ ଭୋଜପୁର ପଞ୍ଚାୟତ ଗମ୍ଭାରୀମୁଣ୍ଡା ଗାଁର ଉମାକାନ୍ତ କଉଡ଼ି। ଏକ କମ୍ପାନୀରେ ଚାକିରି କରୁଥିଲେ ଉମାକାନ୍ତ। ଚାକିରି ଛାଡ଼ି ଘରକୁ ଆସି ଚାଷ କରିବା ପାଇଁ ମନସ୍ଥ କଲେ ଉମାକାନ୍ତ। ୟୁଟ୍ୟୁବ୍ ମାଧ୍ୟମରେ ପ୍ରଥମେ ସେଓ ଚାଷ କରି ଓଡ଼ିଶାରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଥିଲେ। ରାଜ୍ୟପାଳଙ୍କଠାରୁ ପ୍ରଶଂସା ପତ୍ର ମଧ୍ୟ ପାଇଛନ୍ତି। ଏଥିରେ ଉତ୍ସାହିତ ହୋଇ ନୂତନ ଚାଷ କଳା ହଳଦୀ ଓ କଳା ଗହମ ଚାଷ କରି ପୁଣି ଅଞ୍ଚଳରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟି ଯାଇଛନ୍ତି। କଳା ହଳଦୀର ଚାହିଦା ବର୍ତ୍ତମାନ ଭଲ ଥିବାବେଳେ କିଲୋ ପ୍ରତି ଏହା 3ରୁ 4 ହଜାରରୁ ଉର୍ଦ୍ଧ୍ୱ ଟଙ୍କାରେ ମିଳିଥାଏ। ଏଥିରେ ଭରି ରହିଛି ଅନେକ ଔଷଧୀୟ ଗୁଣ। ପୂର୍ବରୁ ଏହା ଜଙ୍ଗଲରେ ଦେଖିବାକୁ ମିଳୁଥିଲା। ଠିକ୍ ସେହିପରି କଳା ରଙ୍ଗର ଗହମ ଚାରା ମଧ୍ୟ ପଞ୍ଜାବରୁ ଆଣିଥିବା ବେଳେ ଚଳିତ ବର୍ଷ ଏହାକୁ ପରୀକ୍ଷାମୂଳକ ଭାବେ ଚାଷ କରାଯାଇଛି। ଏହାର ମଧ୍ୟ ଚାଷ କରି ସଫଳତା ହାସଲ କରିଛନ୍ତି। ଚାହିଦା ଭଲ ଥିବାରୁ କଳା ଗହମର ଅଟା ଗୁଣ୍ଡ ମଧ୍ୟ କିଲୋ ପ୍ରତି 700 ଟଙ୍କା ରହିଛି। ଏଥିରେ ମଧ୍ୟ ଭରି ରହିଛି ଔଷଧୀୟ ଗୁଣ। ଆସନ୍ତା ବର୍ଷ ଅଧିକ ପରିମାଣରେ ଚାଷ କରିବାକୁ ଲକ୍ଷ୍ୟ ରଖିଛନ୍ତି ସେ। ଏହି କାର୍ଯ୍ୟରେ ତାଙ୍କୁ ସହଯୋଗ କରୁଛନ୍ତି ପୁରା ପରିବାର। ଆଗକୁ ସରକାରୀ ସହଯୋଗ ମିଳିଲେ ନୂତନ ପଦ୍ଧତିରେ ଚାଷ କରିବେ ବୋଲି ଉମାକାନ୍ତ କହିଛନ୍ତି। ତାଙ୍କର ନୂତନ ଚାଷ ବିଷୟରେ ଜାଣିବା ପାଇଁ ଦୂରଦୂରାନ୍ତରୁ ଚାଷୀ ଆସି ପ୍ରଶିକ୍ଷଣ ନେଉଛନ୍ତି।
ମୁଇଁ ଏଇଟା ଗତ ବର୍ଷ ସେଉ ୟୁଟ୍ୟୁବ୍ ଦେଖିକିରି ମୁଇଁ ଏନ୍ତା ଚାଷ କରିଥିଲି ଆଉ ସଫଳ ବି ହେଲି। ଦେଖିଲି ୟୁଟ୍ୟୁବ୍ରେ ବି ନୂଆ ମାନେ ନୂଆ ଚାଷ କର୍ବାର୍ ଲାଗି ମୋର୍ ମନଟା ଇଏ ହେଲା ବୋଲେ ମୁଁ ଦେଖିଲି କଲା ହଳଦୀ ଆଉ କଲା ଗହମ ଦୁଇଟା ଚାଷ କରିଥିଲି, କରିଛେଁ। ସେଟା ଆଣିଥିଲି। କଲା ହଳଦୀ ମାର୍କେଟ୍ ନେଟ୍ ଟିକେ ରେଟ୍ ଅଛେ ଆଉ ଗହମଟା ବି ରେଟ୍ ଅଛେ ବୋଲି ମୁଇଁ ଆଣିଲି ଆଉ ଏଇଟା କରିଛେଁ। କଲା ହଳଦୀ ଆମର୍ କେଜି ପିଛା 3000 3500 ଚଲୁଛେ ଆଉ ଗହମଟା ଆମର୍ 700 800 ଟଙ୍କା ଚଲୁଛେ।
ଗଲା ବର୍ଷ ଆମେ ତାଙ୍କର ୟୁଟ୍ୟୁବରେ ଦେଖିଲୁ, ଛାଡ଼ିଥିଲେ ସେଉ ଚାଷ ସକ୍ସେସ୍ ହୋଇଛେ କହିଲେ। ହେଲେ ଆମେ ଫେର୍ ତାଙ୍କର ଆତା ପତା ପଚରାଇକିରି ପହଞ୍ଚିଲୁ ଗାଁକୁ। ତାଙ୍କର ସେଉ ଚାଷ ଦେଖିଲୁ, ଭଲ ହେଇଛି। ସେନୁ ବି ଆମେ ଇଣ୍ଟରେଷ୍ଟ ନେଇକିରି ସେଉ ଚାରା ମଗାଲୁ ତାଙ୍କର ଥ୍ରୋରୁ। ଆଉ କଲା ହଳଦୀ ଆଉ କଲା ଗହମ ବିଷୟରେ ବି ବୁଝିଲୁ। ଏ ବର୍ଷ ତାଙ୍କର ଚାଷ ଦେଖି ଆସିଛୁ ଆଉ ଚାଷଟା ବହୁତ ଭଲ ହେଇଛି, ଅମଳ ବି ହେଇଛି।
ପ୍ରଥମେ ଗମ୍ଭୀରାମୁଣ୍ଡା ଗାଁରେ 17 ମାସରେ ଜୈବିକ ପଦ୍ଧତିରେ ସେଓ ଚାଷ କରି ଉମାକାନ୍ତ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। କିଛି ମାସ ମଧ୍ୟରେ ଜୈବିକ ପଦ୍ଧତିରେ କଳା ରଙ୍ଗର ହଳଦୀ ଓ ଗହମ ଚାଷ କରି ଚାଷ କ୍ଷେତ୍ରରେ ଭିନ୍ନ ପରିଚୟ ସୃଷ୍ଟି କରିପାରିଛନ୍ତି ଏହି ଯୁବ ଚାଷୀ। ସରକାରୀ ପ୍ରୋତ୍ସାହନ ସହିତ ନୂତନ ଜ୍ଞାନକୌଶଳ ଯୋଗାଇ ଦେଲେ ଅଞ୍ଚଳର ଅନେକ ଚାଷୀ ଏହି ଚାଷ ପ୍ରତି ଆକୃଷ୍ଟ ହୋଇପାରନ୍ତେ ବୋଲି ଅଞ୍ଚଳବାସୀ କହିଛନ୍ତି। ବେକାର ଯୁବକ ଯୁବତୀ ଏହି ନୂତନ ପଦ୍ଧତିରେ ବିଭିନ୍ନ ପ୍ରକାର ଚାଷ କରିପାରିଲେ ଉମାକାନ୍ତଙ୍କ ପରି ବେଶ୍ ଲାଭବାନ ହୋଇପାରନ୍ତେ।
ନାଇଁ, ଉମାକାନ୍ତ କଉଡ଼ି ତ ନିହାତି ଭାବରେ କୁଚିଣ୍ଡାର ଗର୍ବ ଗୌରବ ଏ। ଗୋଟେ ସେଉ ଚାଷ କରି ପ୍ରଥମରେ ସେ ୟୁଟ୍ୟୁବରୁ ଦେଖିକିରି ମାନେ ବେକାରୀ ବୁଲୁଥିଲା ସେ ପିଲାଟା, କିନ୍ତୁ ଆମର ଅଞ୍ଚଳରେ ବର୍ତ୍ତମାନ ଗୋଟେ ଆଦର୍ଶରେ ପରିଣତ ହେଇଛି ସିଏ, ଯେ ଯେନ୍ମାନେ ବେକାରୀ ସମସ୍ୟାରେ ବର୍ତ୍ତମାନ ରହୁଛନ୍, ଚାଷ ଉପରେ ଯେନ୍ ଅନାଦର ଭାବ ରହୁଛି ଲୋକମାନଙ୍କର, ଚାଷ ପ୍ରତି ଯେନ୍ ସମ୍ମାନ ବୋଧ ନିଥାଇ ଲୋକମାନଙ୍କର, ସେ ଗୋଟେ ଅଲଗା ପରିଚୟ ସୃଷ୍ଟି କରିଛେ। ଏବଂ ତାର ବାହାରେ ବର୍ତ୍ତମାନ ସେ ଗୋଟେ ନୂଆ କରି କଳା ହଳଦୀ ଏବଂ କଳା ଗହମ ଚାଷ ବି କରିକିରି ସେ ଗୋଟେ ନୂଆ ଏକ୍ସପେରିମେଣ୍ଟ କରିছে ଏବଂ ସେଟା ସଫଳ ମଧ୍ୟ ସେ ହେଇছে।
କଳା ହଳଦୀ ଆଉ ଆପଣଙ୍କର କଳା ଗହମ କଥା ନୁହେଁ, ସେ ପ୍ରଥମ କରି ସେ ଜଣେ ଚାକିରି କରୁଥିଲେ, ସେ ଚାକିରି ଛାଡ଼ି ଦେଇକରି ଆସିକରି ତାଙ୍କର ନିଜର ଚାଷ ଜମିରେ ପ୍ରଥମ କରି ଓଡ଼ିଶାରେ ସେଉ ଚାଷ କଲେ। ଜୈବିକ ପଦ୍ଧତିରେ ଚାଷ କରିକିରି ମାନେ ସେଉ ଅମଳ କରି ସାରିକିରି ସେ ବହୁତ ଲାଭବାନ ହେଇଛନ୍।
କୁଚିଣ୍ଡାରୁ ତନୟ ମହାପାତ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ପାଣି ପାଇଁ ଡହଳ ବିକଳ ନୟାଗଡ଼ ପାଇକ ଅସୁରଢେପା ଗାଁର ଲୋକମାନେ। 7ରୁ 8 ବର୍ଷ ତଳେ ଗାଁରେ ଏକ ପାଣି ଟାଙ୍କି ହୋଇଥିଲା, ପାଇପ୍ ମଧ୍ୟ ବିଛାଯାଇଥିଲା, ମାତ୍ର ଗାଁକୁ ଏଯାଏଁ ଆସିପାରିଲାନି ମୁନ୍ଦେ ପାଣି। ବିଭାଗୀୟ ଅଧିକାରୀ ହୁଅନ୍ତୁ କିମ୍ବା ବ୍ଲକ ବିଡିଓ, କାହାରି ପାଖରେ ଅଭିଯୋଗ ଶୁଣିବାକୁ ସତେ ଯେପରି ସମୟ ନାହିଁ। ଗାଁକୁ ପାଣି ଆସୁନଥିବାରୁ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକେ। ଏପରିକି ଗାଁ ପୋଖରୀ ମଧ୍ୟ ଶୁଖିଲା ପଡ଼ିଛି। ବାଧ୍ୟ ହୋଇ ଲୋକେ କୂଅ ଉପରେ ନିର୍ଭର କରୁଛନ୍ତି। କୂଅ ପାଣି ସଫା ହେଉନଥିବାରୁ ଏଥିରୁ ବାହାରୁଛି ପୁଳା ପୁଳା ପୋକ। ସେହିଭଳି ଗାଁର ଦୁଇ ପାର୍ଶ୍ୱରେ ଦୁଇଟି ନଳକୂପ ରହିଛି, ମାତ୍ର ତାହା ଗାଁ ଲୋକଙ୍କୁ ପାଣି ଯୋଗାଇବା ପାଇଁ ଯଥେଷ୍ଟ ନୁହେଁ। ଗାଁରେ ହଜାରେରୁ ଅଧିକ ଲୋକ ରହୁଛନ୍ତି। ଦିନକୁ ଦିନ ଖରା ମାଡ଼ି ଆସୁଥିବାରୁ ଏବେଠାରୁ ଚିନ୍ତାରେ ଗ୍ରାମବାସୀ। ଘଟଣା ସମ୍ପର୍କରେ ବିଭାଗୀୟ ଯନ୍ତ୍ରୀ କହିଛନ୍ତି ଯେ ଏନେଇ ସେ କିଛି ବି ଜାଣିନାହାନ୍ତି। ଗାଁ ଲୋକଙ୍କ ଅଭିଯୋଗ ଜିଲ୍ଲା ପ୍ରଶାସନ ପାଖରେ ବାରମ୍ବାର ଅଭିଯୋଗ କଲେ ବି ଏଡ଼ାଯାଇ ପାରୁନି ଜଳକଷ୍ଟ। ସମସ୍ୟାର ସ୍ଥାୟୀ ସମାଧାନ ନ ହେଲେ ଆଗକୁ ଆନ୍ଦୋଳନ ଜୋରଦାର ହେବ ବୋଲି ଚେତାବନୀ ଦେଇଛନ୍ତି ଗ୍ରାମବାସୀ।
ଲକ୍ଷାଧିକ ଟଙ୍କା ଖର୍ଚ୍ଚ ହୋଇଛି। ବିଭାଗୀୟ ଅଧିକାରୀମାନେ ଏ ସମ୍ପର୍କରେ ସମ୍ପୂର୍ଣ୍ଣ ବିବରଣୀ ପ୍ରଦାନ କରିବେ, କିନ୍ତୁ ଲୋକମାନେ ଜଳ ଟୋପେ ପାଇଲେନି। ଏ ଜିଲ୍ଲାର ହେଡ଼କ୍ୱାର୍ଟର ପଞ୍ଚାୟତ, ମାତ୍ର 5 କିଲୋମିଟର ଦୂରରେ ଏ ଗାଁ ଅବସ୍ଥିତ, କିନ୍ତୁ ପ୍ରଶାସନ ନିଦ ଭାଗୁନି।
ପାଣି ପାଇଁ ବହୁତ ହଇରାଣ ହେଉଛୁ, ଖାଇବା ପିଇବା, ଯେଉଁ ରୋଗ ବୈରାଗ ହେଉଛି, ପାଣି ସବୁଥିରେ ଅସୁବିଧା। ସବୁ ଗାଁରେ ସୁବିଧା, ଏଇ ଗାଁରେ ସବୁ ଅସୁବିଧା, ପାଣି ଅସୁବିଧା। ଏଇ କୂଅରୁ ଆଡ଼େଇକି ଖାଉଛୁ, ଜୀବାଣୁ ବହୁତ, ରୋଗ ବୈରାଗ ବେଶୀ ହେଉଛି।
ଏଇଟା ହେଉଛି କାଳିକା ପ୍ରସାଦ ପଞ୍ଚାୟତ। ଏଇଟା କିନ୍ତୁ ଖୁଟୁବନ୍ଧ ପଞ୍ଚାୟତ ନାଁରେ ଏଇ ପ୍ରକଳ୍ପଟା ତିଆରି ହେଇଛି, କିନ୍ତୁ ପାଣି ଟୋପେ ନାହିଁ। କଣ୍ଟ୍ରାକ୍ଟର କାମ କରିକି ଅଲ୍ ଟୁ ସବୁ ମାନେ ବୋରିଂ ପାଇପ୍ ସବୁ ସପ୍ଲାଏ କରିଛି, କିନ୍ତୁ ପାଣି ସପ୍ଲାଏ ହେଉନି। ଖୁଟୁବନ୍ଧକୁ ପଚାରିଲା ବେଳକୁ ସରପଞ୍ଚକୁ ସେ କହୁଛନ୍ତି ଏଇଟା ଖୁଟୁବନ୍ଧ ପଞ୍ଚାୟତରେ ତ ନାହିଁ, କାଳିକା ପଞ୍ଚାୟତରେ ଅଛି। ଏଇଟା ବି।
ବୁଲେଟିନ୍ର ସମୟ ସରିଛି, ଜିଲ୍ଲା ଖବରକୁ ଏଇଠି ରଖୁଛୁ। ନମସ୍କାର।